ମୁଁ ଆପଣମାନଙ୍କର ଲିକୁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ସ୍ମିତା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଥିବି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ପାଇଁ ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆଜିକାର ସ୍ପେଶାଲ୍ ଡିଶ୍ଟି ହେଉଛି ଆମର ଚିଲି ଚିକେନ୍। ତ ସ୍ମିତାଙ୍କର ଆଜି ମନ ହେଇଥିଲା ଯେହେତୁ ଚିଲି ଚିକେନ୍ ଖାଇବା ପାଇଁ, ତ ଆମେ ବର୍ତ୍ତମାନ ଚିଲି ଚିକେନ୍ ପାଇଁ ପ୍ରିପାରେସନ୍ କରିବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ୍ ନେଇ ଆସିଛି 750 ଗ୍ରାମ ଆଉ ପୁରା ଭଲ ଭାବରେ ଧୋଇକି ରଖିନେଇଛି। ତାପରେ ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଚିକେନ୍ ମସଲା, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା।
କଣ୍ଟାର ମାପ ଏକା ରହିବ।
ତା ସହିତ ଆମେ ଅଣ୍ଡା ରଖିଥିବା, ଅଣ୍ଡା ଦୁଇଟି ପକାଇ ନେବା। ଅଣ୍ଡା ପକାଇବା ଦ୍ୱାରା ଆମର ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ୟାପରେ ଭଲ ଭାବରେ ଆମେ ଗୋଳେଇ ନେବା। ଅଣ୍ଡାଟା ପକାଇବା ଦ୍ୱାରା ଆମ ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେଇଯିବ ମସଲା ସହିତ ଆଉ ଭଲ ଟେଷ୍ଟ ବି ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ କାଟିକି ରଖିଥିବା ଲେମ୍ବୁ ପକାଇ ନେବା। ଆପଣମାନେ ଚାହିଁଲେ ବି ଭିନେଗାର ବି ପକାଇ ନେବେ। ତ ଆମର ଭିନେଗାର ନଥିବାରୁ ଆମେ ଲେମ୍ବୁ ପକାଇ ନେଲୁ। ତା ସହିତ ଗୋଟେ ଚାମଚ ଏଠି ଆମେ ଅଦା ରସୁଣ ପେଷ୍ଟ ପକାଇ ନେଲୁ। ଆଉ ଭାଗ ଅନୁଯାୟୀ ଆପଣମାନଙ୍କର ଯେତେ ଚିକେନ୍ ଥିବ ସେଇ ଅନୁଯାୟୀ ଆପଣମାନେ ମଇଦା ପକାଇ ନେବେ। ତ ମୁଁ ଏଠି 2 ଚାମଚରୁ 3 ଚାମଚ ମଇଦା ପକାଇ ନେଲି। ଆଉ ତା ସହିତ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର।
ଆଉ
କର୍ଣ୍ଣଫ୍ଲାୱାରଟା ପକାଇବା ଦ୍ୱାରା ଆପଣମାନଙ୍କର ଚିକେନଟି ଭଲ ଭାବରେ ଫୁଲିବ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା, ଯେମିତି ପୁଟିଂ ହେଇଯିବ ତା ସହିତ। ତ ସ୍ମିତାଙ୍କର ବହୁତ ଦିନର ମନ ଥିଲା କି ତମେ ବନାଅ ଟିକେ।
ବାନ୍ଧି ରଖିବା।
ତ ମୁଁ କହିଲି ହଉ ଠିକ୍ ଅଛି, ଡ୍ୟୁଟି ଯେଉଁଦିନ ଅଫ୍ ରହିବ ସେଦିନ ଆମେ ବନେଇବୁ। ତ ସେଥିପାଇଁ ଆଜି ଆମେ ଷ୍ଟାର୍ଟ କରିଛୁ। ତାକୁ କିଛି ସମୟ ଗୋଳେଇ ସାରିଲା ପରେ ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ଫୁଡ଼୍ କଲର୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଚିକେନଟି ଭଲ ଭାବରେ କଲର୍ ହେଇଯିବ। ଆପଣମାନେ ଚାହିଁଲେ ବି ପକାଇ ପାରିବେ, ନହେଲେ ନ ପକାଇବେ। ଭଲ ଭାବରେ ଗୋଳେଇ ନେଲି। ପୁରା ଦୋକାନ ଷ୍ଟାଇଲରେ ହିଁ ହେଉଛି, ପୁରା ଦୋକାନରେ ଯେମିତି ହୁଏ ସେମିତି ପ୍ରିପାରେସନ୍ ହେବ ଆଉ ଦୋକାନ ଟେଷ୍ଟ ହିଁ ଆସିବ। ଆପଣମାନେ ଚାହିଁଲେ ବି ଏଥିରେ ସୋୟା ସସ୍ ବି ଆଡ଼୍ କରିପାରିବେ। ବର୍ତ୍ତମାନ ସେଠି ଚୁଲି ଆମର ଅଲରେଡ଼ି କାଠ ଲଗା ହେଇକି ରହିଛି। ଲାଗିଲା ପରେ ଆମର ଛଣାଯିବ ଚିକେନଟି। ବର୍ତ୍ତମାନ ଆମେ କରେଇଟି ବସେଇ ନେଇଛୁ ଆଉ ତେଲ ପ୍ରଥମେ ଆମେ ପକାଇ ନେବା। ଆପଣମାନେ ଚାହିଁଲେ ବି ସୋରିଷ ତେଲରେ ବି ୟୁଜ୍ କରିପାରିବେ।
ଅଳ୍ପ ଅଳ୍ପ ସିଝେ।
ବର୍ତ୍ତମାନ ଆମେ ତେଲ ପକାଇ ନେଇଛୁ, କିଛି ସମୟ ଛାଡ଼ିଦେବୁ। ତେଲ ଗରମ ହେଲା ପରେ ଆମର ଏଠି ଦେଖନ୍ତୁ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି ଚିକେନଟି। ତାପରେ ଗୋଟେ ଗୋଟେ କରି ଆମେ ଛାଣି ନେବା।
ଭଲସେ ଗରମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତେଲଟି ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଆମେ ବର୍ତ୍ତମାନ ଚିକେନର ପିସ୍ ଗୁଡ଼ିକୁ ପକାଇ ନେବା ଗୋଟେ ଗୋଟେ କରିକି।
ସ୍ମିତା ସେଠି ୱେଟ୍ କରିଛନ୍ତି, କେମିତି ଜଲ୍ଦି ଜଲ୍ଦି ହେଲେ ସେ ଖାଇବେ, କାହିଁକିନା ତାଙ୍କର ଚିଲି ଚିକେନ୍ ବହୁତ ପସନ୍ଦ, ନୁହଁ କି ସ୍ମିତା?
କାହିଁକି ନା ଏଠି ମିଳୁନି ଭଲ, ସେଥିପାଇଁ ମୁଁ ତମକୁ କହିଲି ବନେଇବା ପାଇଁ।
ନ ମିଳିଲେ ବି ରୁମ୍ରେ ବନେଇକି ଖାଇବା ନିଟ୍ ଆଣ୍ଡ କ୍ଲିନ୍ରେ ପୁରା ଭଲ ଲାଗିବ।
ତାପରେ ମୋର ଯୋଉ ଭାଇ ଅଛି, ସିଏ ତ ବାହାରେ, ଏଠି ଜମା ବି ଖାଉନି।
ତ ସେଥିପାଇଁ ଆମେ ରୁମ୍ରେ ବନେଇବା ଆଜି, ନୁହଁ କି? ବେଶୀ ପକେଇବା ନାହିଁ, ଯେତିକି ଆମର କଡ଼େଇରେ ଜାଗା ଧରିବ ଆମେ ସେତିକି ହିଁ ପକେଇବା।
ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ଚିକେନ୍ ଅଲରେଡ଼ି ହେଇସାରିଛି। ତ ଆମେ ତାକୁ ଆର ପଟକୁ ପଲଟି କରିନେବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଆମର ଚିକେନଟି। ଏବେ ପୁଣି କିଛି ସମୟ ଛାଡ଼ି ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ ଚିକେନ୍ ହେଇଯାଇଛି ପୁରା ଅଲରେଡ଼ି, ପୁରା କଲର୍ ବି ଆସିଯାଇଛି। ଦେଖନ୍ତୁ କେମିତି ଭଲ ଭାବରେ ପୁରା ଛାଣି ହେଇଯାଇଛି। ଭଲ ଭାବରେ ଛାଣିକି ଆମେ ରଖିନେବା। ବହୁତ ସୁନ୍ଦର ଭାବରେ ହେଇପାରିବ। ଆପଣମାନେ ଚାହିଁଲେ ବି ଘରେ ଟ୍ରାଏ କରିପାରିବେ। ଆଉ ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ଆମେ ବାକି ଥିବା ଚିକେନକୁ ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଚିକେନଟି ଅଲରେଡ଼ି ଭାଜି ନେଇଛୁ। ଆଉ ତ ବର୍ତ୍ତମାନ ଚିଲି ଚିକେନ ବନେଇବା ପାଇଁ ପ୍ରଥମେ ଆମେ କାଟିକି ରଖିଥିବା, ଦେଖନ୍ତୁ ଏମିତି ଭାବରେ କାଟିକି ରଖିଥିବା ପିଆଜ ରସୁଣକୁ ପକାଇ ନେବା। ରସୁଣଟା ଅଧିକ ପକାଇବା ଦ୍ୱାରା ଚିଲି ଚିକେନର ଟେଷ୍ଟଟା ଟିକେ ଭଲ ଆସିଥାଏ। ତା ସହିତ ଅଦା ବି କିଛି ପକାଇ ନେବା, ଆଉ ଆପଣ ଲଙ୍କା ବି କିଛି ପକାଇ ନେବା। ଟିକେ ତାକୁ ଡାଙ୍ଗେଇ ଦେବା, ଯେମିତି ଅଦା ରସୁଣର ସ୍ମେଲଟି ପଳେଇଯିବ।
ଏଇ।
ଦେଖନ୍ତୁ, ଗୋଟା ଲଙ୍କା ପଡ଼ିଛି ବୋଲି ତେଲ ଛିଟକୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜଟି ପକାଇ ନେବା। ଏମିତି କ୍ୟୁବ୍ ସାଇଜ୍ରେ ପିଆଜ ଗୁଡ଼ା କାଟି ନେବେ, ଏମିତି ଭଲ ଲାଗିବ, ଭଲ ବି ଦେଖାଯିବ। କିଛି ସମୟ ଟିକେ ଡାଙ୍ଗେଇ ନେବା, ଯେମିତି ପିଆଜ ଟିକେ ମେଲ୍ଟ ହେଇ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି କାଟି ରଖିଥିବା କ୍ୟାପ୍ସିକମ୍ ବି ଆ ଦେହରେ ଆଡ଼୍ କରିନେଲୁ। ଆଉ ବର୍ତ୍ତମାନ ଆମେ ଛାଡ଼ିଦେବା କିଛି ସମୟ ମେଲ୍ଟ ହେବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ପାଖାପାଖି ହେଇ ଆସିଲାଣି ଅଳ୍ପଟା। ତ ଆମେ ବର୍ତ୍ତମାନ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତ ଆମେ ଚିକେନରେ ଯେହେତୁ ଲୁଣ ଦେଇଥିଲେ, ତ ଏଥିରେ ବହୁତ କମ୍ ଲୁଣ ଦେବା। ଆଉ ଗୋଳେଇକି ରଖିଥିବା ପ୍ରଥମରୁ ମୁଁ ଏଠି ଦେଖନ୍ତୁ ଗୋଳେଇକି ରଖିଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଆମେ ଆଡ଼୍ କରିନେବା ଏଥିରେ। ବର୍ତ୍ତମାନ ଆମେ ଏକୁ କିଛି ସମୟ ଗୋଳେଇ ନେବା। ବର୍ତ୍ତମାନ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ, ଇଏ ଆମର କର୍ଣ୍ଣଫ୍ଲାୱାର ପକାଇ ସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ସୋୟା ସସ୍, ଟମାଟୋ ସସ୍ ଆଡ଼୍ କରିନେବା। ଆଉ ଆପଣମାନେ ଚାହିଁଲେ ବି ଏଥିରେ ଚିଲି ସସ୍ ଆଉ ସୋୟା ସସ୍ ବି ଆଡ଼୍ କରିପାରିବେ। ଯେହେତୁ ସ୍ମିତାଙ୍କର ପସନ୍ଦ ନୁହଁ ଚିଲି ସସ୍, ତ ସେଥିପାଇଁ ମୁଁ ଏଠି ଆଡ଼୍ କଲିନି ଆଉ ଖାଲି ଟମାଟୋ ସସ୍ ହିଁ ପକାଇଛି। ଆପଣମାନେ ଚାହିଁଲେ କିନ୍ତୁ ଚିଲି ସସ୍ ଆଉ ସୋୟା ସସ୍ ବି ପକାଇ ପାରିବେ। ତ ଏକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ପୁରା ଗ୍ରେଭି ହେଇ ଆସିଲାଣି ଆଉ ପୁରା ଡେଲିସିୟସ୍ ବି ଦେଖାଯାଉଛି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ସ୍ମିତାଙ୍କ ପାଟିରୁ ତ ଲାଳ ଗଡ଼ିଲାଣି, ସେ ଖାଇବେ ବୋଲି ଅନେଇକି ରହିଛନ୍ତି। କେତେବେଳେ ସରିଲେ ସେ ଖାଇବେ, ନୁହଁ କି? ସେ ଅନେଇକି ରହିଛନ୍ତି, ଜଲ୍ଦି ଜଲ୍ଦି ସାର, ମୁଁ ଖାଇବି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଏଠି ଦେଖନ୍ତୁ, ଚିକେନକୁ ଆମେ ଆଡ଼୍ କରିନେବା ଏଥିରେ। ଆଡ଼୍ କରିକି ଆମେ ହାଲକା ଗୋଳେଇ ନେବା। ଗୋଳେଇ ସାରି କିଛି ସମୟ ପାଇଁ ଆମେ ଛାଡ଼ିଦେବା, ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ତାପରେ ଆମର ପ୍ରିପେୟାର ହେଇଯିବ ଚିଲି ଚିକେନ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଗ୍ରେଭି କରିବା ପାଇଁ ଆମେ ଜଷ୍ଟ ଏଥିରେ କିଛି ମାତ୍ରାରେ ପାଣି ଦେଇଦେବା। ଆପଣମାନେ ୟାକୁ ରୁଟି ସହିତ ନହେଲେ ପରଟା ସହିତ ବି ଖାଇପାରିବେ। ଘରେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ ଆଉ ଫାଷ୍ଟଫୁଡ଼୍ ଦୋକାନରେ ଯେମିତି ହୁଏ, ପୁରା ସେମିତି ହେଇଯାଇଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କିଛି ୟା ଉପରେ କଞ୍ଚା ଲଙ୍କା
ଆରେ ଜାଣିଛୁ, ଆମ କଲେଜରେ ଯୋଉ ଫଙ୍କସନ ହେଇନଥିଲା, ବିଜୟ ଆଜି ଆସିଥିଲା।
ଆଉ ଧନିଆ ପତ୍ର ପକାଇ ନେବା।
ଦେଖ, ସେ ଫଟୋ ଅପଲୋଡ କରିଛି।
ତାଫଳରେ ଟିକେ ଟେଷ୍ଟଟା ଆଉ ଟିକେ ବଢ଼ିଯିବ।
ହ୍ୟାଣ୍ଡସମ୍ ଟା ନା?
ଟିକେ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଚିଲି ଚିକେନଟି ପୁରା ପ୍ରିପାରେସନ୍ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଗ୍ରେଭି ଆଉ କେଡ଼େ ସୁନ୍ଦର ଡେଲିସିୟସ୍ ବି ହେଇଯାଇଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ କେମିତି ଆପଣଙ୍କୁ ଆମ ଚିଲି ଚିକେନ ଲାଗିଲା। ଆଉ ନିଶ୍ଚିତ ଭାବରେ ଘରେ ବି ଟ୍ରାଏ କରିବେ। ରହୁଛି, ଧନ୍ୟବାଦ। ଆଉ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ।